ଆପଣ ସମସ୍ତେ ଦେଖୁଛନ୍ତି ସିଧା ଦୃଶ୍ୟ, ଯୋଉଠିକି ନବୀନ ପଟ୍ଟନାୟକ ଆସିକି ପହଞ୍ଚୁଛନ୍ତି। ସୋ ସମୟ ତଳେ ସୁଜାତା ପାଣ୍ଡିଆନ ପହଞ୍ଚିଥିଲେ, ବର୍ତ୍ତମାନ ଆସିକି ପହଞ୍ଚୁଛନ୍ତି ନବୀନ ପଟ୍ଟନାୟକ। ବର୍ତ୍ତମାନ ପହଞ୍ଚୁଛନ୍ତି, ଦେଖିପାରୁଥିବେ ହସ ହସ ମୁହଁରେ ନବୀନ ବାବୁ ବର୍ତ୍ତମାନ ଆସିକି ପହଞ୍ଚୁଛନ୍ତି ଶଙ୍ଖ ଭବନରେ। ଯାହା ଚର୍ଚ୍ଚା ଚାଲିଥିଲା, ଚର୍ଚ୍ଚାର ସବୁ ଚର୍ଚ୍ଚା ଅନ୍ତ ଘଟିଛି। ଶେଷ ସୁଜାତା ହିଁ ବିଜେଡିର ସେକେଣ୍ଡ ଟର୍ମ ଲିଡରସିପ ଯୋଉ ରହିଛି, ସେକେଣ୍ଡ ଟାଇମ ଲିଡରସିପକୁ ଏବଂ ଆପଣ ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ଆଜ 24 ବର୍ଷ ଶାସନ କଲା ପରେ କୋଉଠି ନା କୋଉଠି ଦେଖିବେ ଦଳ ପ୍ରତି କିଛିଟା ଭୁଲ କାରଣ ପାଇଁ ବା କିଛି ଭୁଲ ଡିସିସନ ପାଇଁ ଦଳ ବିରୋଧୀ ଦଳକୁ ଚାଲି ଯାଇଛି। ଦଳ ଶାସନ ସତ, କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ନବୀନ ବାବୁ ଆସିକି ପହଞ୍ଚୁଛନ୍ତି ଏବଂ ଯୋଉ ଚଳଚଞ୍ଚଳ ଦଳ ଯୋଉ ଗୋଟେ ପ୍ରକାରର କହିବାକୁ ଗଲେ ସ୍ଥାଣୁ ପାଲଟି ଯାଇଥିଲା, ତ ତାକୁ ଚଳଚଞ୍ଚଳ କରିବା ପାଇଁ ବର୍ତ୍ତମାନ ଇଏ ଦୃଶ୍ୟ ଆପଣ ଦେଖିପାରୁଥିବେ, ନବୀନ ବାବୁ ଆସିକି ପହଞ୍ଚୁଛନ୍ତି। କୋଉଠି ନା କୋଉଠି ଆଜି ବିଧିବଦ୍ଧ ଭାବରେ ସାମିଲ ହେବେ ବିଜେଡିରେ ସୁଜାତା କାର୍ତ୍ତିକେୟନ। ଆଉ ଏଠି ଦେଖିବେ ଯେ ନବୀନ ବାବୁଙ୍କୁ ଦେଖିବା ପାଇଁ କର୍ମୀମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ପ୍ରକାରର ଉତ୍ସାହ ଦେଖାଦେଇଛି। ଏ ଉତ୍ସାହ ଦେଖିପାରୁଥିବେ କର୍ମୀମାନଙ୍କ ମନରେ ଅଛି। କର୍ମୀମାନଙ୍କ ଉତ୍ସାହ କୋଉଠି ନା କୋଉଠି ବୟାନ କରୁଛି ଯେ ନବୀନ ପଟ୍ଟନାୟକଙ୍କର ଯୋଉ ନେତୃତ୍ୱ ରହିଛି, ସେ ନେତୃତ୍ୱ ପ୍ରତି ଆଜି ବି ଭରସା ଅଛି, ଆଜି ବି ବିଶ୍ୱାସ ଅଛି ଏବଂ ଏଇ ନେତୃତ୍ୱକୁ ନେଇକି ଆଗାମୀ ଦିନରେ ବିଜେଡି ଲଢିବ ଏବଂ ବିଜେଡି ପୁଣି ଥରେ ଶାସନକୁ କିଭଳି ଭାବରେ ଫେରିବ ତା ପାଇଁ ଆଜି ମୂଳଦୁଆ ପଡ଼ିବ ବୋଲି ଯାହା ଜଣାପଡୁଛି। ଯେ ରହିଛନ୍ତି ସୁଜାତା କାର୍ତ୍ତିକେୟନଙ୍କୁ ଦଳର ଦାୟିତ୍ୱ ଦିଆଯିବ ବୋଲି ଚର୍ଚ୍ଚା ହେଉଛି ଏବଂ ସିଏ ଆଜି ବିଧିବଦ୍ଧ ଭାବରେ ସଦସ୍ୟତା ଗ୍ରହଣ କରିବେ। ଗ୍ରାସ ରୁଟ୍ରେ କର୍ମୀମାନଙ୍କୁ ଆକ୍ଟିଭ କରିବା ପାଇଁ, ଗ୍ରାସ ରୁଟ୍ରୁ ପୁଣି ଥରେ ମଜବୁତ କରିବା ପାଇଁ, ପୁଣି ଥରେ ଏଇ ସେକେଣ୍ଡ ଯୋଉ ରହିଛି ବିଜେଡିର ନବୀନ ବାବୁଙ୍କ କିଏ ସେଇ ଜିନିଷକୁ ପ୍ରତିପାଦନ କରିବା ପାଇଁ ବର୍ତ୍ତମାନ ସୁଜାତା କାର୍ତ୍ତିକେୟନଙ୍କୁ ବିଜେଡିରେ ସାମିଲ ଭାବରେ ଏବଂ ସୁଜାତା ହିଁ ସେଇ ଲୋକ ସଦସ୍ୟତା ଗ୍ରହଣ କରିବେ ଏବଂ ଆଗାମୀ ଦିନରେ ବିଜେଡିର ଲିଡର ନେବେ ବୋଲି ଜଣାପଡୁଛି। ଏଠି ଦେଖିପାରୁଥିବେ ନବୀନ ନାରାରେ ଗୁଞ୍ଜରଣ ହେଉଛି ଶଙ୍ଖ ଭବନ ଏବଂ ଇଏ ନବୀନ ବାବୁଙ୍କର ଦେଖିବେ ହସ ହସ ମୁହଁରେ ନବୀନ ବାବୁ ଏଣ୍ଟ୍ରି କରୁଛନ୍ତି ବିଜେଡି ପାର୍ଟି ଅଫିସରେ ବା ଶଙ୍ଖ ଭବନରେ ଏବଂ ଆଜି ବିଧିବଦ୍ଧ ଭାବରେ ବିଜେଡିରେ ସାମିଲ ହେବେ ସୁଜାତା। ଇଏ ଦେଖିପାରୁଥିବେ ନମସ୍କାର କରି ବର୍ତ୍ତମାନ ଏଣ୍ଟ୍ରି କରୁଛନ୍ତି ଶଙ୍ଖ ଭବନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଇଏ ହଉଛନ୍ତି ସେଇ ନବୀନ ପଟ୍ଟନାୟକ ଯାହାଙ୍କ ଗୋଟିଏ ଝଲକ ପାଇଁ କର୍ମୀ ଆରମ୍ଭ କରିକି ତାଙ୍କ ଦଳର ଛୋଟ ଛୋଟ ନେତା ପର୍ଯ୍ୟନ୍ତ ନେତା ରହିଛନ୍ତି, ଗୋଟିଏ ଅପେକ୍ଷା କରିଥାନ୍ତି। ଇଏ ସେଇ ସ୍ମିତ ମୁହଁରେ, ହସ ହସ ମୁହଁରେ ଦେଖିପାରୁଥିବେ ଯେ ନବୀନ ବାବୁ ଅଛନ୍ତି ଶଙ୍ଖ ଭବନରେ ଏବଂ ଇଏ ନୂଆ ରାଜନୈତିକ ସମୀକରଣ, ଇଏ ନୂଆ ସମୀକରଣ ଆପଣ ଦେଖିପାରୁଥିବେ ବିଜେଡିରେ। ଇଏ ନୂଆ ସମୀକରଣ ବର୍ତ୍ତମାନ ଆପଣ ବିଜେଡିରେ ଦେଖିପାରୁଥିବେ ନୂଆ ସମୀକରଣ। ଆଗାମୀ ଦିନରେ ଜଣା ପଡିବ ଯେ ସୁଜାତା କାର୍ତ୍ତିକେୟନ ଆଜି ଯେତେବେଳେ ଦଳର ସଦସ୍ୟତା ଗ୍ରହଣ କରିବେ, ତାପରେ ଚିତ୍ର ସ୍ପଷ୍ଟ ହେବ ଯେ ସିଏ ଦଳର ଦାୟିତ୍ୱ ନେଉଛନ୍ତି ବା ଦଳର କୌଣସି ଅନ୍ୟ କୌଣସି ପୋର୍ଟଫୋଲିଓରେ ରହୁଛନ୍ତି। କଣ ରହିଛି ରାଜନୈତିକ ଅଭିସନ୍ଧି ନବୀନ ପଟ୍ଟନାୟକଙ୍କର। ନବୀନ ବାବୁ ଯେତେବେଳେ ଗୋଟି ଚଳାନ୍ତି, ସେତେବେଳେ ଭାବିଚିନ୍ତିକି ଗୋଟି ଚଳାନ୍ତି ଏବଂ ପ୍ରତ୍ୟେକ ଷ୍ଟ୍ରୋକ ମାଷ୍ଟର ଷ୍ଟ୍ରୋକ ହେଇଥାଏ ତାଙ୍କର। ତ ସୁଜାତାଙ୍କୁ ରାଜନୀତିକୁ ଆଣିବା ତ କେତେ ଲାଭପ୍ରଦ ହେବ ବିଜେଡି ପାଇଁ ତା ସମୟ କହିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ମୁଁ ବୀର, ସମୟ ଲାଇଭ୍।